ସବୁ ମା ବାପା ଚାହାନ୍ତି ତାଙ୍କର ପିଲାଟି ଡେଙ୍ଗା ହେଉ, ବଳିଷ୍ଠ ହେଉ, ସୁସ୍ଥ ରହୁ। କିନ୍ତୁ ଧୀରେ ଧୀରେ ଭାରତୀୟଙ୍କର ଉଚ୍ଚତା କମିବାରେ ଲାଗିଛି। PLOS ନାମକ ସାଇନ୍ସ ଜର୍ନାଲ ଏଭଳି ଏକ ରିପୋର୍ଟ ପ୍ରକାଶ ପାଇଛି। 2005ରୁ 2015 ଭିତରେ ଦେଶରେ କରାଯାଇଥିବା ନ୍ୟାସନାଲ ଫ୍ୟାମିଲି ସର୍ଭେର ତଥ୍ୟକୁ ଆଧାର କରି ରିପୋର୍ଟ ପ୍ରକାଶ ପାଇଛି। ଆଉ ଏ ରିପୋର୍ଟ ଏଇ ମାଗାଜିନ୍ରେ ସ୍ଥାନ ପାଇଛି। କୁହାଯାଉଛି, ଭାରତୀୟଙ୍କର ଉଚ୍ଚତା ହ୍ରାସ ପାଇବାରେ ଲାଗିଛି, ଉଚ୍ଚତା କମିଯାଉଛି ଭାରତର ଲୋକମାନଙ୍କର। ପୁରୁଷଙ୍କ ତୁଳନାରେ ମହିଳାଙ୍କର ଉଚ୍ଚତା ଅଧିକ ଭାବରେ କମ୍ ହେଉଛି। ଯେଉଁ ମହିଳାମାନେ ଅନୁସୂଚିତ ଜାତି ଆଉ ଜନଜାତିରୁ ଆସୁଛନ୍ତି, ସେମାନଙ୍କର ଉଚ୍ଚତା ଅଧିକ କମୁଛି। ଦର୍ଶକ ବନ୍ଧୁ, ST ସମୁଦାୟରୁ ଆସିଥିବା ଜଣେ 5 ବର୍ଷୀୟ ଝିଅର ଉଚ୍ଚତା ସାଧାରଣ ବର୍ଗର ସମାନ ବୟସର ଝିଅ ତୁଳନାରେ 2 ସେଣ୍ଟିମିଟର କମ୍ ହେଉଛି। କିନ୍ତୁ ଧନୀ ଘରୁ ଆସିଥିବା ମହିଳାଙ୍କର ଉଚ୍ଚତା ବୃଦ୍ଧି ପାଉଛି। ଅର୍ଥାତ୍ ଗରିବ ଘରର ମହିଳାଙ୍କର ଉଚ୍ଚତା କମ୍ ହେଉଛି, ଧନୀ ଘରର ମହିଳାଙ୍କର ଉଚ୍ଚତା ବୃଦ୍ଧି ପାଉଛି। କିନ୍ତୁ ପୁରୁଷଙ୍କ କ୍ଷେତ୍ରରେ ଏକ ଭିନ୍ନ ଚିତ୍ର ଦେଖିବା ପାଇଁ ମିଳୁଛି। ଯେକୌଣସି ଜାତିର ହୁଅନ୍ତୁ, ଗରିବ ହୁଅନ୍ତୁ ବା ଧନୀ ହୁଅନ୍ତୁ, କିନ୍ତୁ ସମସ୍ତଙ୍କର ଉଚ୍ଚତା କମିଯାଉଛି। 2005 ପରେ ଭାରତୀୟଙ୍କର ହାରାହାରି ଉଚ୍ଚତା 1 ସେଣ୍ଟିମିଟର କମିଛି। କିନ୍ତୁ 1979 ପରଠାରୁ ଭାରତୀୟଙ୍କର ଉଚ୍ଚତା ବୃଦ୍ଧି ପାଉଥିଲା। ଅନ୍ୟପଟେ ପୃଥିବୀର ଅନ୍ୟ ଦେଶର ଲୋକଙ୍କର ଉଚ୍ଚତା ବଢ଼ୁଥିଲା ବେଳେ ଭାରତୀୟଙ୍କର ଉଚ୍ଚତା କମ୍ ହେଉଛି। ଚୀନ, ଜାପାନ ଭଳି ଦେଶର ଲୋକମାନେ ସାଧାରଣତଃ ଛୋଟ ବୋଲି କୁହାଯାଉଥିଲେ, କିନ୍ତୁ ଏବେ ସେହି ଦେଶର ଲୋକଙ୍କର ହାରାହାରି ଉଚ୍ଚତା ଭାରତର ଲୋକମାନଙ୍କ ଠାରୁ ଅଧିକ ରହିଛି। ବୈଜ୍ଞାନିକମାନଙ୍କର ମତ ହେଉଛି, ଉଚ୍ଚତା ହ୍ରାସ ପାଇବା ପଛର ମୁଖ୍ୟ କାରଣ ହେଉଛି ପୁଷ୍ଟିକର ଖାଦ୍ୟର କମ୍ ହେବା, ପୁଷ୍ଟିକର ଖାଦ୍ୟ କମିଯିବା, ବ୍ୟାୟାମ ନ କରିବା ଦ୍ୱାରା ଉଚ୍ଚତା କମ୍ ହେଉଛି। ପିଲାଙ୍କ ଉଚ୍ଚତାକୁ ନେଇ ଆମ ଦେଶର ଅନେକ ବାପା ମା ଚିନ୍ତିତ ଥାନ୍ତି ଆଉ ଉଚ୍ଚତା ବଢ଼ାଇବା ପାଇଁ ବଜାରରେ ମିଳୁଥିବା ଅନେକ ଭିଟାମିନ୍ ସେମାନେ ଦେଇଥାନ୍ତି। କେହି କେହି ସର୍ଜରୀ ମଧ୍ୟ କରିଥାନ୍ତି, କିନ୍ତୁ ସେଭଳି ସୁଫଳ ଏଥିରୁ ମିଳିନଥାଏ। ଓଲଟା ଅନେକ ସମୟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣ ଏସବୁ କାମଠାରୁ ଦୂରରେ ରହିବେ। ଆପଣ କେବେ ଚେଷ୍ଟା କରିବେ ନାହିଁ ଯେ ମୋର ଉଚ୍ଚତା ବଢ଼ିଯାଉ। ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ବ୍ୟାୟାମ କରନ୍ତୁ ଏବଂ ସୁଷମ ଖାଦ୍ୟ ଖାଆନ୍ତୁ। ଭାରତୀୟମାନଙ୍କର ଉଚ୍ଚତା କମୁଛି ଏହି ପୁଷ୍ଟିସାର ଅଭାବରୁ। ଆଜି ସମୟ ସରିଯାଇଛି। ଦର୍ଶକ ବନ୍ଧୁ, ପୁଣି କାଲି ଭେଟ ହେବ। ଆସନ୍ତାକାଲି ଆପଣଙ୍କୁ ପୁଣି ଭେଟିବି ଏହି ସମୟରେ। ଆପଣମାନଙ୍କୁ ଶୁଭରାତ୍ରି, ନମସ୍କାର।